ଦିନକୁ ଦିନ ଷ୍ଟେସନ ନିକଟରେ ପକେଟ ମାର୍କ ଆତଙ୍କ ବଢୁଥିବା ବେଳେ ସେମାନଙ୍କୁ ଧରିବା ପାଇଁ ପୋଲିସ ନାକେଦମ ହେଉଛି। ଆଉ ଠିକ୍ ସେତିକି ବେଳେ ଜଣେ ନାବାଳିକାଙ୍କ ଅଦମ୍ୟ ସାହସର ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କାରଣ ସାହସିକତା ଦେଖାଇ ଚୋରକୁ କାବୁ କରିଛନ୍ତି ଜଣେ 15 ବର୍ଷୀୟ ନାବାଳିକା। ସୂଚନା ଅନୁସାରେ ବାଲେଶ୍ୱର ମାର୍କୋଣା ରେଳ ଷ୍ଟେସନରେ ହାୱଡ଼ା ପୁରୀ ଧଉଳି ଏକ୍ସପ୍ରେସରେ ଜଣେ ରେଳଯାତ୍ରୀ ଅଜିତ ମହାନ୍ତି ଜଳେଶ୍ୱରରୁ ଭଦ୍ରକ ଯାଉଥିଲେ। ହେଲେ ତାଙ୍କ ପକେଟରେ ଥିବା ଏକ ମୋବାଇଲ ଉପରେ ଗୋଟିଏ ଚୋରର ନଜର ପଡ଼ିଥିଲା। ଆଉ ସୁଯୋଗ ମିଳିବାରୁ ଅଜିତଙ୍କ ପକେଟରୁ ମୋବାଇଲକୁ ଝାମ୍ପି ନେଇ ଟ୍ରେନ୍ରୁ ଡେଇଁ ପଳାଉଥିଲେ ଚୋର। ଠିକ୍ ଏହି ସମୟରେ ଚୋରକୁ ଏକ ବେଲ୍ଟ ଜରିଆରେ କାବୁ କରିଥିଲେ 15 ବର୍ଷର ନାବାଳିକା ସୁନି ସିଂ। ଆଉ ଏହାପରେ ସ୍ଥାନୀୟ ଯୁବକମାନେ ଚୋରକୁ ଧରି ମାଡ଼ ମାରିବା ସହ ସିମୁଳିଆ ପୋଲିସକୁ ଖବର ଦେଇଥିଲେ। ସବୁଠାରୁ ବଡ଼ କଥା ହେଉଛି, ବୟସରେ ସାନ ହୋଇଥିଲେ ମଧ୍ୟ ସାହସିକତାରେ ପରିପୂର୍ଣ୍ଣ 15 ବର୍ଷୀୟ ସୁନି ସିଂ। ତେବେ କିଭଳି ଜଣେ ପକେଟମାରକୁ କଳେ ବଳେ କୌଶଳରେ କାବୁ କଲେ, ସେ ନେଇ ସୁନି ସିଂ କହନ୍ତି।
ସବୁ ଲୋକ କହିଲେ ମୋବାଇଲ ନେଇଯାଇଛି, ମୋବାଇଲ ନେଇଛି। ସେଇଠି ମୁଁ ଜାକି ମାରିଲି।
ହଁ, ଦେଇ କ'ଣ କଲୁ?
ତାକୁ ବେଲ୍ଟରେ ଧରିକି ନେଇକି ଆଇଲି।
କାହାକୁ ଧରିଲୁ?
ସେଇ ଛୁଆଟାକୁ।
ମାନେ କ'ଣ ସେ ଛୁଆ କିଏ? ସେ କ'ଣ କରୁଥିଲା ସେ ଛୁଆ?
ସେ ମୋବାଇଲ ଚୋରି ନେଇଗଲେ ନେଇଥିଲା ତ।
ଆଚ୍ଛା।
ଲୋକ ହୁରି କଲେ, ମୁଁ ସେଇଠି ଧରିନେଲି ବେଲ୍ଟରେ।
ଅନ୍ୟପଟେ ରେଳ କଲୋନୀର ବୁଧିଆ ସିଂଙ୍କ ଝିଅ ସୁନି ସିଂଙ୍କ ସାହସିକତାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ପକେଟ ମାର୍କୁ ଅଦମ୍ୟ ସାହସ ଦେଖାଇ କାବୁ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପକେଟ ମାର୍କୁ ଥାନାକୁ ନେବା ସହ ନାବାଳିକାଙ୍କ ସାହସିକତାକୁ ପ୍ରଶଂସା କରିଥିଲେ। ଏପରିକି ସ୍ଥାନୀୟ ଲୋକମାନେ ମଧ୍ୟ ସୁନି ସିଂଙ୍କ ଏଭଳି ସାହସିକତାକୁ ନେଇ ପ୍ରଶଂସା କରିଛନ୍ତି। ସୋରରୁ ପ୍ରମୋଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।